ଜୟ ଶ୍ରୀରାମ। ପାଠ ପଢିବା ଆସ ଏଇଠି। ଜୟ ଶ୍ରୀରାମ। ପାଠ ପଢିବା ଆସ, ଏଇଠିକି ଆସ, ଏଇଠିକି ଆୟ, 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 ଆୟ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ବହୁତ ଦିନ ପରେ ମୁଁ ଆପଣମାନଙ୍କୁ ପୁଣି ସାମ୍ନାରେ ଚାଲି ଆସିଲି। ଆଜି ହେଉଛି 22 ତାରିଖ, ଜାନୁଆରୀ 22, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ, ବହୁତ ବଢ଼ିଆ ଦିନ। ତ ଆଜି ଭାବିଥିଲି ଆଜି ବି ବ୍ୟସ୍ତ ରହିବି, ଭିଡ଼ିଓ ଆଜି ବି ଦେବିନି, କିନ୍ତୁ ନା, ଟିକେ ମନକୁ ନିଜେ ବୁଝେଇଛି। ଆଉ ସତ କଥା କହୁଛି, ଏଇ ଭିତରେ ମୁଁ ଆକ୍ଚୁଆଲି ସମୟ ପାଉନି ଯେ ଭିଡ଼ିଓ କରିବି କେଉଁ କେତେ ସମୟରେ, କେବେ ଷ୍ଟାର୍ଟ କରିବି, କେବେ ଖତମ କରିବି, ମୋର ସମୟ ହେଉନି। ବହୁତ କାମ ବ୍ୟସ୍ତ ଭିତରେ, ଛୁଆଟାରେ ବି ମୋର ଦେହଟା ଟିକେ ଭଲ ନାହିଁ। ଜୟ ଶ୍ରୀରାମ ମାରିଦେଉଛ ମୋତେ। ତ ସମସ୍ତେ ଭଲରେ ବଢ଼ିଆ ସେ ଦିନ ଆରମ୍ଭ କରିଥିବେ। ତ ମୋର ସବୁଦିନ ପରି ସିମ୍ପଲ୍ ଟିକେ ଠାକୁରଙ୍କ ପାଖରେ ଝୁଣ୍ଟି ଦେଇଛି, ଟିକେ ଯାହା ପାରିଛି। କହିବେ ଦିଦି ମିଛ କଥା କହୁଛି। ତ ଟାଇମ୍ ହେଇଗଲାଣି 11ଟା, ରେଡ଼ି ହେଇଛି, ଟିକେ ମନ୍ଦିର ଯିବି। ଆମର ଯେ ଏଠି ମାନେ ନିମନ୍ତ୍ରଣ ଅଛି, ଆଉ ସେଠି ଲାଇଭ୍ ଟେଲିକାଷ୍ଟ ଦେଖେଇବେ, ମାନେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଯେଉଁ ହେବ ସେଠି ସବୁ ଦେଖେଇବେ ଇଏରେ। ତ ଆମେ ସମସ୍ତେ ଯାଉଛୁ, ସେଠି ବି ଟିକେ ଏନ୍ଜୟ କରିବୁ। ବ୍ୟତୀତ କୁମକୁମ ବ୍ୟତୀତ ତ ରୂପାଲି ବି ରେଡ଼ି ହେଉଛି, ଆଉ କୁମକୁମ ଗୁନଗୁନ ରେଡ଼ି ହେଇଛି। କୁମକୁମକୁ ଗଧେଇ ସାରିଛି। ଆଉ ଆଜି ତ ପୁରା ନିରାମିଷ ଜାଣିଥିବେ, ତ ରୁଟି ଆଉ ତରକାରୀ କରିଦେଇଛି। ଆଉ ସେପଟେ ବଡ଼ଦିଦି ରେଡ଼ି ହେଉଛି। ଆମେ ସମସ୍ତେ ମନ୍ଦିରକୁ ଯିବୁ, ସେଠି ଟିକେ ବସିବୁ, ଠାକୁରଙ୍କ ପାଇଁ ଟିକେ ସମୟ ଦେବି। ମୁଁ ଜାଣିଛି ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ଲାଗୁଛି, ବହୁତ ମାନେ ଟେନସନ୍ ଲାଗୁଛି ସବୁ ଭିତରେ। ତ କ'ଣ କରିବା, ସବୁ ଭିତରେ ହସିକି ଆଜି ଟିକେ ମନକୁ ବୁଝେଇଛି ଯେ ନା, ମୋତେ ଭିଡ଼ିଓଟା ଆଜି କରିବା ପାଇଁ ହେବ। ବହୁତ ଦିନ ହେଲାଣି ବନ୍ଦ କରିଦେଇଛି। ସେଠି କେଠି ନା କେଠି ମୋତେ ଗୋଟେ ଗିଲ୍ଟି ଲାଗୁଛି, କିନ୍ତୁ କିଛି ଉପାୟ ନାହିଁ। ମୁଁ ଜାଣୁଛି ଦ୍ୱନ୍ଦ୍ୱ ହେଉଛି, ଆଉ ସବୁବେଳେ ସେଇ ଜିନିଷଟାକୁ ମୁଁ ଭାବିଲେ ତାହେଲେ ହୁଏତ ମୋ ସଂସାର ଆହୁରି ପ୍ରୋବ୍ଲେମ୍ ହେବ। ସାନ ଝିଅର ପରୀକ୍ଷା ଆସିଲାଣି, ତେଣୁ ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ରେଡ଼ି ହେଇଛି। ଦିଦି ସେପଟେ ବାହାରୁଛି, ମାନେ ଆସିନାହିଁ ତଳକୁ। ତ ଆମେ ଯିବୁ ମନ୍ଦିର। ତ ସେଇ ଭିତରେ ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆଉ ସେଠିକାରେ ବି ଭିଡ଼ିଓ ଟିକେ ରଖିବି। ତ ବହୁତ ଭଲ ଲାଗୁଛି, ଠାକୁରଙ୍କ ପାଇଁ ଟିକେ ସମୟ ଦେବି। ମୁଁ ଜାଣିଛି ଯେତେ କାମ ଥିଲେ ବି ମୋତେ ଆଜି ରେଡ଼ି ହେଇକି ଟିକେ ଭିଡ଼ିଓ କରାର ଅଛି। ତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମନର ଆକ୍ଚୁଆଲି ଯନ୍ତ୍ରଣା ହେଉଛି, ଅନେକ କଷ୍ଟ ନେଇକି ରେଡ଼ି ହେଇଛି। ମାନେ ଦ୍ୱନ୍ଦ୍ୱ ଲାଗୁଛି ଯେ ମନ କେହି ବେଳେ ସ୍ୱଚ୍ଛ ଲାଗୁନି, ଅନେକ କାମ ଜାଣିଥିବେ, ଯେହେତୁ ଗୋଟେ ବଡ଼ ଝିଅ ମାନେ ତାକୁ ଛାଡ଼ିକି ଯାଉଛି, ମନ ଆକ୍ଚୁଆଲି ମୋର ଭଲ ଥାଏନି। କିନ୍ତୁ ମନକୁ ବୁଝେଇବା ପାଇଁ ହେବ ଆଉ ନିଜକୁ ଖୁସି ରହିବା ପାଇଁ ହେବ। ମୁଁ କାନ୍ଦୁଛି, ଏଇ ସମୟ ଗୁଡ଼ା ମୋର ଏମିତି ଅତିକ୍ରମ କରୁଛି। ଆକ୍ଚୁଆଲି କାନ୍ଦ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି। ସାନ ଝିଅକୁ ରାଗିକି ପିଟି ଦେଉଛି, ବଡ଼ ଝିଅ ବି ବେଳେବେଳେ ରାଗିକି ମାଡ଼ ହେଇଛି, ମୁଁ ଚିଡ଼ଚିଡ଼ା ହେଇଯାଉଛି। ତେଣୁ ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି, ଆଉ ସମୟ ବି ହେଉନି। ତାପରେ ପାଗ ତ ଦେଖିଥିବେ କେମିତି, ସେଇ ଇଏ ମେଘୁଆ ପାଗ କଲେ ମୋର ଏକେ ମନ ଭିତରେ କଷ୍ଟକୁ, ଆଉ ସେ ପାଗ ଅନ୍ଧାରିଆ ଅନ୍ଧାରିଆ ହେଲା ବେଳକୁ ମୋତେ ପୁରା କିଛି ଭଲ ଲାଗୁନି। ତାପରେ କୁମକୁମର ଜାଣିଥିବେ ଏକ୍ସଟ୍ରା କେତେ କାମ, ଆଉ ବହୁତ ବି କଥା ଅଛି, ରାତିରେ ସେୟାର କରିବି, ଆଉ ଟିକେ ମନ୍ଦିର ବି ଟିକେ ସେୟାର କରିବି। ମୋର ଆଶା ରଖୁଛି ଆଜି ଏଇ ଭଲ ଦିନରେ ଆପଣମାନେ ପୁଣି ମୋ ସାଥିରେ ରହିବେ। ଆଉ କୁମକୁମ ତ ଦେଖିଲେ, ଆକ୍ଚୁଆଲି ତା ଦେହ ଟିକେ ଭଲ ନାହିଁ, ମୁଁ କହିବି ଆସିଲେ। ତ ଚାଲନ୍ତୁ ପୁଣି ମନ୍ଦିର ଯିବି, ସେଠି ଗଲେ ଟିକେ ଠାକୁରଙ୍କ ଦର୍ଶନ ସମସ୍ତେ କରିବା, ମୁଁ ଏକା କରିବି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ରୁହନ୍ତୁ। ତ ଚାଲନ୍ତୁ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମନ୍ଦିର। ତ ଦେଖିପାରୁଥିବେ କି ସୁନ୍ଦର ସୁନ୍ଦର ସବୁ ଝୁଣ୍ଟି ଆଙ୍କା ହେଇଛି। ତ ଯେଉଁମାନେ ସମସ୍ତେ ପାରନ୍ତି ସେମାନେ ସବୁ କରି ଚାଲିଛନ୍ତି, ବର୍ତ୍ତମାନ ସୁଦ୍ଧା କାମ ସରିନି। ତ ଏଇସବୁ ଜିନିଷ ଦେଖିଲାକୁ ନା, ସତ କଥା କହୁଛି, ରୁମ ପୁରା ଟାଙ୍କୁରି ଯାଉଛି, ବହୁତ ବଢ଼ିଆ ଲାଗୁଛି। କିଛି ସୁଯୋଗ ମିଳେନି ମୋତେ, ଘର ଚାରିକାନ୍ଥର ଖାଲି ସେଇ ସଂସାର ଚିନ୍ତା। ତ ପଳେଇ ଆସିଛି ଟିକେ ରିଲାକ୍ସ ହେବା ପାଇଁ, ଆଉ ଠାକୁରଙ୍କ ପାଇଁ ଯେ ଆସିକି ମୁଁ ଏଗୁଡ଼ା ସବୁ ଦେଖୁଛି ନା, ମୋତେ ଲାଗୁଛି ଯେ ମାନେ ଏତେ ଖୁସି ଲାଗୁଛି ଯେ ମୁଁ କହିପାରିବିନି, ମୁଁ ମାନେ ପ୍ରକାଶ ହିଁ କରିପାରିବିନି। ତ ମୁଁ କାହିଁକି ଏନ୍ଜୟ କରିବି, ଆପଣ ସମସ୍ତେ ଏନ୍ଜୟ କରନ୍ତୁ। ତ ଏପଟେ ମନ୍ଦିର ବାହାରେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ବହୁତ ବଡ଼ LCD ଲାଗିଛି। ଏଇଟା ମନ୍ଦିର ତରଫରୁ ଆମର ୱାର୍ଡ଼ କାଉନସିଲର କରିଛନ୍ତି ଏ ବ୍ୟବସ୍ଥା। ତ ବହୁତ ବଢ଼ିଆ ଲାଗୁଛି, ଆଉ ସମସ୍ତେ ଦେଖିପାରିବେ ଲାଇଭ୍ ଟେଲିକାଷ୍ଟ କେମିତି ସେଠି ମାନେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଏଠି ସମସ୍ତେ ଦେଖିପାରିବେ। ତା ସାଙ୍ଗରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଭକ୍ତମାନେ ବହୁତ ମାନେ ଆସିଲେଣି, ସମସ୍ତେ ଦେଖୁଛନ୍ତି। ମାନେ ସେଠି ସବୁ ଆସିକି ସମସ୍ତେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତାପରେ ଠାକୁରଙ୍କର ଦର୍ଶନ ସରିଲେ ପ୍ରସାଦ ସେବନ କରିବେ। ଆଉ ବହୁତ ଭିଡ଼ ହେଲାଣି ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ସମସ୍ତେ ପ୍ରସାଦ ବଣ୍ଟନ ସେବାରେ ଲାଗି ପଡ଼ିଛୁ, ଆଉ କେତେ ଭକ୍ତମାନେ ସବୁ ଆସିଛନ୍ତି ଦେଖିପାରୁଥିବେ। ତ ଆକ୍ଚୁଆଲି ଏଇ ଜିନିଷଟାର ସୁଯୋଗଟା ସମସ୍ତଙ୍କୁ ମିଳେନି। ତ ମୋତେ ଯେତେବେଳେ ସମସ୍ତେ ପଚାରିଲେ ଯେ ଏମିତି ପ୍ରସାଦ ଦେବା ପାଇଁ, ତ ମୁଁ ହଁ ମାରିଲି ଯେ ହଁ, ମୁଁ ବି ପ୍ରସାଦ ସେଠି ଦେବି ସମସ୍ତଙ୍କୁ। ବହୁତ ଭଲ ଲାଗିଲା, ଆଜି ମୋ ଭାଗ୍ୟରେ ଏଇ ଜିନିଷଟା ଥିଲା ବୋଲି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି ଯେ ମୁଁ କିଛି କଲି। ସବୁବେଳେ ଛୁଆକୁ ନେଇକି ଥାଏ ଯେ ହଁ ମୁଁ କିଛି ପାରିବିନି, କିନ୍ତୁ ନା, ମୋତେ ଆଜି ବହୁତ ଭଲ ଲାଗୁଛି, ଆଉ ମୋ ପାଇଁ ଯେ ଏଇ ସୁଯୋଗଟା ମିଳିଛି ବୋଲି ମୁଁ ବହୁତ ଖୁସି।
ବର୍ତ୍ତମାନ ହେଇଗଲାଣି 3:30, ପୁରା ଥକି ଗଲିଣି। ତ ଆଜି ଠାକୁରଙ୍କର ଆଶୀର୍ବାଦରୁ ଯାହା ହଉ ସବୁ ଭକ୍ତମାନଙ୍କ ପାଇଁ ଟିକେ ସେବା କରିଦେଲି ନା କୁମକୁମ ପାଇଁ ନା ମାମା? ମୋ ପୁଣ୍ଡୁଟା, ମୋ ପୁଣ୍ଡିଟା ଏକଲା ଅଛି, ମୋ ଗୁଣ୍ଡି ପୁଣ୍ଡି, ମୋ ଗୁଣ୍ଡି ପୁଣ୍ଡିଟା ମାଲୋ କାମୁଡ଼ି ଦଉଛି ମୋ ଗୁଣ୍ଡୁ ପୁଣ୍ଡୁଟା। ମା ଛାଡ଼ି ଝଗଡ଼ା କରୁଛୁ। ଉଦା ହେଇଛି କେବେ ଗୋଟା? ପାଣି ପକେଇଛୁ ନା ଛାପା ପକେଇଛୁ? ମା ନୂଆ ଶାଢ଼ୀ ପିନ୍ଧିଛି, ତତେ ଦେଇନି। ତ ବେଶୀ ଥଣ୍ଡାରୁ ବି ଟିକେ ସିଏ ବି ଟିକେ ଦେହଟା ଟିକେ ତାର ଖରାପ ହେଇଯାଉଛି। ତ ସେଥିପାଇଁ ବହୁତ ମାନେ ମୁଁ କହିପାରିବିନି, ସମୟ ବି ବାହାର କରିପାରୁନଥିଲି। ଆଜି ଟିକେ ଯାହା ବି ଭାବିଲି ମାନେ ମନେ ମନେ ଚିନ୍ତା କରିନେଲି ଯେ ମୁଁ ଆଜି ଟିକେ ଭିଡ଼ିଓ ଦେବି। ତ ସବୁ କଷ୍ଟ ଭିତରେ ବି କୁମକୁମ ଠିକ୍ ଅଛି, ଗୁନଗୁନ ଦେଖି ଆମ ଗୁନଗୁନ ବି ଠିକ୍ ଅଛି, ବୁଲି ବୁଲି ଆସିଲା। ଆଉ ରୂପାଲି ଆଉ ଗୁନଗୁନ ନା ଆମର ସୁନ୍ଦର ଭାବରେ ଆଗେ ଆଗେ ପ୍ରସାଦ ଖାଇକି ଚାଲି ଆସିଲେ। ତ ଦେଖିପାରିଲେ ତ ଆମ ଦିଦି ମୁଁ କେତେ ବ୍ୟସ୍ତ ଥିଲେ। ତ ଏବେ ଜଷ୍ଟ ସତ କଥା ଥକି ଯାଇଛି, ଥକି ଯାଇଛି। ପୁଣି ସନ୍ଧ୍ୟାବେଳେ ସବୁଆଡ଼େ ଦୀପ ଲଗେଇବାର ତ ଅଛି, ସମସ୍ତେ ଦୀପାବଳି ମନେଇବେ। ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ ଯେ ସମସ୍ତେ ଦୁଇ ଦୁଇ ଥର ଦୀପାବଳି ମନାଉଛନ୍ତି। ତ ଆମର ବି ସେମିତି କିଛି ଖାସ୍ ନାହିଁ। ମୋର ହଜବେଣ୍ଡ ଥିଲେ ଟିକେ ଚାରିଆଡ଼େ ରଙ୍ଗୀନ ସବୁ ଲାଇଟ୍ ଫାଇଟ୍ ଦେଇକି ସଜାନ୍ତେ, ତ ମୁଁ ପାରିବି ନାହିଁ। କେଠି ଇଲେକ୍ଟ୍ରିକ୍ କନେକ୍ସନ୍ ବି ମୁଁ ଠିକ୍ଠାକ୍ ତ ପାରିବିନି। ତ ମୁଁ ଖାଲି ଦୀପ ଆଣିଛି, ଟିକେ ଦୀପ ଲଗେଇଦେବି, ସେତିକି ଯାହା ଯେତିକି ଆଡ଼ଜଷ୍ଟ ମାନେ ହେଲେ ହେବ, ତ ସେଇ ହିସାବରେ ମୁଁ କରିଦେବି। ମୋ ଲୋ ଆଖିରେ ଚୁଟି ପଡୁଛୁ। ଓଃ, କାହିଁ କାନ୍ଦୁଛୁ କି ତୁ? ମା ଛାଡ଼ିକି ପଳେଇଥିଲା? କୁମକୁମ, କୁମକୁମ ଲୋ, ଏ କୁମକୁମ। ସେ ଖାଲି ମୋ ଶାଢ଼ୀ ଦେଖୁଛୁ ଯେ ମୋ ମା ରଙ୍ଗୀନ ଶାଢ଼ୀଟା କାହିଁ ପିନ୍ଧିଛି। ସେ ଏବେ ଜାଣିଯାଇଛି, ଖାଲି ଯୁଆଡ଼େ ମୁଁ ଗଲେ ସେ ଯିବ, ହାତ ଟେକିଦେବ। ତୁ ତ କେତେ ବଢ଼ିଆ ଘର ଜଗନ୍ତୁ, ମୋ ସାଙ୍ଗର ଯାଆନ୍ତୁ ବୁଲନ୍ତୁ। ମୁଁ କିସ କରିବି କହ? ମୁଁ କିସ କଲି? ନେଲାନି। ଆମେ ସମସ୍ତେ ଯାହା ବି ଟିକେ ପ୍ରସାଦ ଖାଇଲେ, କିନ୍ତୁ ମୋ ଝିଅ ଆଜି ଖାଇନି ନା ମାମା? କିସ କରିବି କହ? ସେ ରୁଟି ମୁଁ ଜାଣିଥିବ ତ ଗୁଡ଼ାଏ ରୁଟି କରିଦିଏ, ଆଉ ରୁଟି ତରକାରୀ ତାକୁ ଖୋଇ ଦେଇକି ପଳେଇଥିଲି। ତା ଖାଇବା ବ୍ୟବସ୍ଥା ଆଗେ, ତାପରେ ଆମେ ଅଭିମାନ କରିକି କହୁଛୁ ଯେ ମୁଁ ତାକୁ ନେଇନଥିଲି କେନ ନା ବାବା, ମୁଁ ତାକୁ କାହିଁକି ନେଇନଥିଲି ସେଇଟା ସେ କହୁଛି। ଆଉ କହି ତ ପାରୁନି ଯେ ମୁଁ ତାକୁ ନେଇପାରି ନାହିଁ କି ଆଡ଼େ ସେ ଯାଇନି। କି ହେଇଛି ବାବା? ହଁ, ମୁଁ ଠିକ୍ ଅଛି ଡ୍ରେସ୍, ମୁଁ ଶାଢ଼ୀଟା ଚେଞ୍ଜ କରିଦେବି ହେଲା, ମୁଁ ଶାଢ଼ୀଟା ଚେଞ୍ଜ କରିଦେବି। କାହିଁ ଚେଞ୍ଜ କରିବି?
ବାରମ୍ବାର ଚେଞ୍ଜ କରୁନି।
ମୁଁ କୁମକୁମକୁ ଟିକେ ଗେହ୍ଲ କରିମି। ଓହୋ ଆଜ୍ଞା, ମା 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 ଛାଡ଼ିକି ଚলে ଗେছিଲୁ, ମା ଛାଡ଼ି ଚଲେ ଗେছিଲୁ, ମା ମା। କେତେ ବଡ଼ ଆ କରୁଛୁ, ସମସ୍ତେ ଦେଖିନେଲେ ତମ I. କହିଦେ ଜୟ ଶ୍ରୀରାମ, କହିବନି? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ବର୍ତ୍ତମାନ କୁମକୁମକୁ ବହୁତ ଭୋକ ଲାଗିଲାଣି, କାନ୍ଦିଗଲାଣି। ତ ବହୁତ ମୁଣ୍ଡ ଖାଇଥିଲା। ଆମେ ତ ପଳେଇ ଯାଇଥିଲୁ ସେପଟେ, ପ୍ରସାଦ ଖାଇ ଆସିଲୁ। ତ ମୁଁ ଆଉ ଡେରି ନ କରିକି ଡ୍ରେସଟା ଚେଞ୍ଜ କରିଦେଲି, ତାକୁ ବସିଗଲି ଖୋଇବା ପାଇଁ। ଆଉ ସିଏ ଖାଇସାରିଲେ ଜାଣିଥିବେ ମନଟା କେତେ ହାଲକା ଲାଗେ। ତ ସେଥିପାଇଁ ତାକୁ ବି ଟିକେ ଖୋଇ ଦେଉଛି। ତା କାମ ଶେଷ ହେଇଗଲେ ମୋର ଗୋଟେ ବଡ଼ କାମ ଶେଷ ହେଇଗଲା। ଏଇ ଯେ ରୁଟି ଆଉ ଆଳୁ କଷା କରି ରଖିଥିଲି, ଆଜି ଆଉ ଭାତ କରିନି, ତ ତାକୁ ସେଇ ରୁଟି ଆଉ ଆଳୁ କଷା ଖୋଇ ଦେଉଛି। ଆଉ ଏପଟରେ ଦେଖନ୍ତୁ ଗୁନଗୁନ କେମିତି କରୁଛି, ଖଟରେ ବସିକି ଖାଲି ଡ୍ରଇଂ କରିବ ଆଉ ଖଟରେ ସବୁ ବିଛଣା କଲର୍ କରିବ। ତାର ଏଇସବୁ କାମ, ତାକୁ ମୋବାଇଲ ଦେଖତେ ନଦେଲେ ସେ ଏମିତି ସବୁ କରେ। ତ ଏମିତି ସବୁ କୁମକୁମର କାମଟା ବି ଶେଷ କରିନେଉଛି। ପୁଣି ସନ୍ଧ୍ୟା ଦେବି, ଦୀପ ଜାଳିବି, ବହୁତ କିଛି କାମ ଅଛି।
ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତ ସବୁଆଡ଼େ ଆମର ରୂପାଲି ମୁଁ ମିଶିକି ସବୁ ଦୀପ ଲଗେଇଛେ। ଦେଖେଇ ଦେଉଛି ମୁଁ କ୍ୟାମେରା ବ୍ୟାକ୍ କରିକି। ଏ ଯେ ଆମ ରୂପାଲି ଅଳ୍ପ ବେଶୀ ଦୀପ ଲଗେଇନି, କିନ୍ତୁ ଲଗେଇଛି, ଚାରିଆଡ଼େ ଝୁଣ୍ଟି ସବୁ ଦେଇଛି ଆମ ରୂପାଲି। ଏଇ ଯେ ସମସ୍ତଙ୍କ ଘର ପ୍ରାୟ ଦୀପ ଜଳିଛି। ଏଇ ଯେ ଦେଖନ୍ତୁ, ବାହାରେ ରାତି ହେଇଗଲାଣି। ମୁଁ ତୁଳସୀ ପାଖରେ ଦେଇଦେଇଛି। ଆଉ ବାହାରେ ଦେଖୁଛନ୍ତି ନା କେମିତି ମାନେ ଦୀପାବଳିର ବାଣ ଫୁଟୁଛି। ତ ବହୁତ ଭଲ ଲାଗୁଛି ଆକ୍ଚୁଆଲି ଏଇ ଦୃଶ୍ୟ। ଦିଦି, ତମର ସରିଗଲାଣି? ତ ସବୁ ଭିତରେ ଆମର କୁମକୁମ ମାମା ବସିଛି। ଆବାର ଛେପ ପକଉଛି କାହିଁକି ଫେର ମୁଁ ଜାମା ପିନ୍ଧିଛି। ତ ଗୁନଗୁନ ବି ଯିବ, ଆମେ ଟିକେ ଯିବୁ। ଆମର ଏଇଠି ପାଖରେ ଗୋଟେ ଫିଲ୍ଡ ଅଛି, ସେଠି ଦୀପ ଜଳାଯିବ। ମୁଁ ଆକ୍ଚୁଆଲି ସେଗୁଡ଼ା ସବୁ ଜାଣେନି। ଦିଦି ମୋତେ କହିଛି ଯେ ଯିବା ପାଇଁ, ଦେଖିବା ପାଇଁ। ତ ଦେଖିବା ସେଠି କେମିତି ହେଉଛି। ଆଉ କୁମକୁମକୁ ତ ଖୋଇସାରିଛି, ଏବେ ଜଷ୍ଟ ତାର ଟିକେ ସବୁ ଚେଞ୍ଜ କରାଯିବ, କରିକି ମୁଁ ଯିବି ତା ମାନେ ସେଠି ଦେଖିବା ଆଉ ସେଠିକାର ଦୃଶ୍ୟ ବି ରଖିବି। ତ ଚାଲନ୍ତୁ, ଆଜି ଦିନ ସାରା ପୁରା ଦୀପାବଳି, ଆକ୍ଚୁଆଲି ଦୀପାବଳି ଆମର ଯେମିତି ମନାଯାଏ ନା, ଆଜି ଆକ୍ଚୁଆଲି ସେମିତି ମନା ହେଉଛି। ଖୁସି ଲାଗୁଛି, ନିଜକୁ ନିଜେ ଖୁସି ହେବା ପାଇଁ ହେବ, କିଛି କରାର ନାହିଁ। ତ ମାନେ ସବୁ ଟେନସନ୍ ଥିଲେ ମଧ୍ୟ ମୁଁ ନିଜେ ବାହାରି ପଡ଼େ ଖୁସି ହେବି କେମିତି। ତ ଚାଲନ୍ତୁ ଆଜି ଦେଖିବା ସେଠି କେମିତି ମାନେ ଦୀପ ଲଗାଉଛନ୍ତି। ଆକ୍ଚୁଆଲି ମୋର ସେଗୁଡ଼ା କିଛି ଅଭିଜ୍ଞତା ନାହିଁ। ତ ଦିଦି ଡାକୁଛି ଯେତେବେଳେ ମୁଁ ସେଇ ଚାନ୍ସ ଛାଡ଼ିବିନି, ତ ଯିବି ଆଜି, ସେଠି ବି ଟିକେ ଦେଖେଇବି। ଚାଲନ୍ତୁ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ପରମିଟ୍ ଫିଲ୍ଡ, ବାଲେଶ୍ୱରରେ ଯେଟା ପରମିଟ୍ ଫିଲ୍ଡ। ତ ସେଠି ଲକ୍ଷେ ଦୀପ ଜଳା ହେଇଛି ଆଜି। ଏତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କେତେ ଭଲ ଲାଗୁଛି। ଘରେ ଥିଲେ ମୁଁ ଏଇଟା ଆକ୍ଚୁଆଲି ଦେଖିପାରିନଥାନ୍ତି। ତ ଦିଦି କହିଲା ଦେଖିବେ, ମୁଁ ଫାଷ୍ଟ ଫାଷ୍ଟ ମନା କରୁଥିଲି, ମାନେ ନା ଯିବା, ଯାଇକି ଟିକେ ଦେଖି ଆସି କ'ଣ ହେଉଛି। ଆକ୍ଚୁଆଲି ଏଇ ଜିନିଷ ଆଉ ଦ୍ୱିତୀୟବାର ଦେଖିବାକୁ ମିଳିବନି। ତ ସମସ୍ତେ କେତେ ଆଗ୍ରହ ଅଛନ୍ତି, କେତେ ଉତ୍ସାହରେ ସହକାରେ ସବୁ ମାନେ କାମ ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ବହୁତ ବଢ଼ିଆ ବ୍ୟବସ୍ଥା ବି ରହିଛି, ପୁଲିସ ଚାରିପାଖରେ ରହିଛନ୍ତି, ସବୁ କିଛି ବ୍ୟବସ୍ଥା ରହିଛି। ତ ଦମକଳ ବାହିନୀ ବି ଅଛି ଏଠି, କିଛି ପ୍ରୋବ୍ଲେମ୍ ହେଲେ। ତ ସବୁ ଜିନିଷ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ପ୍ରସାଦ ସେବନର ବି ବ୍ୟବସ୍ଥା ରହିଛି। ତ ସେପଟୁ ମୁଁ ସବୁ ଦେଖି ଆସିକି ପ୍ରସାଦ ବି ନେଇ ଆସିଥିଲି, ମୁଁ ବି ଖାଇ ଆସିଥିଲି ସେପଟୁ ପ୍ରସାଦ। ଆଉ କୁମକୁମକୁ ଦେଉଛି, କୁମକୁମ ଦେଖନ୍ତୁ ଖାଉନି, ଖାଇଥିଲା ତଥାପି ମା ମନ ତ ବୁଝେନି। ତ ମୁଁ ଟିକେ ପ୍ରସାଦ ତା ପାଇଁ ନେଇ ଆସିଥିଲି ଆଉ ତାକୁ ଦେଉଛି, ସେ ମୁହଁ ଘୁରଉଛି। ଏକେ ତ ରାଗି ଯାଇଛି ଯେ ମା ପଳେଇ ଯାଇଥିଲା ବୋଲି, ତ ସିଏ ନ ଖାଉ, ମୁଁ ଟିକେ ଖାଇଦେମି ଆଉ ଥରେ। ଆଉ ଏପଟେ ରୂପାଲି ଦେଖନ୍ତୁ ବସିଛି, ରୂପାଲି ପାଇଁ ପ୍ରସାଦ ନେଇ ଆସିଥିଲି, ସିଏ ବି ପ୍ରସାଦ ବସିକି ଖାଇଦେଲା ସାଙ୍ଗେ ସାଙ୍ଗେ।
ଜୟ ଶ୍ରୀରାମ। ପାଠ ପଢିବା ଆସ ଏଇଠି। ଜୟ ଶ୍ରୀରାମ, ପାଠ ପଢିବା ଆସ, ଏଇଠିକି ଆସ, ଏଇଠିକି ଆୟ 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 ଆୟ। ଶ୍ରୀରାମ ସରିଲା, ଏବାରେ ପାଠ ପଢା। ଏଇ ଯେ ଜୟ ଶ୍ରୀରାମ। ପାଠ ପଢିବା ସବୁ ସରିଲା। ଆୟ ଆୟ, ପାଠ ପଢିବା କଥା କହିଲାକୁ ଆସୁନି। ଆୟ ଆୟ, ଟିକେ ପଢିଦେଇ ସବୁ କାମଟା ଟିକେ ଟିକେ କଲେ ଭଲ ନା। ତ ମୁଁ ମୋ ଛୁଆମାନଙ୍କୁ ନେଇକି ଏମିତି ଏନ୍ଜୟ କରିବା ପାଇଁ ଚାହେଁ। ଦେଖନ୍ତୁ ପାଠ ପଢ଼ୁନି, ମୁଁ ଟିକେ ପାଠ ବି ପଢ଼େଇବି। ଆଉ ଆଜି ଏତେ ବ୍ୟସ୍ତ ଭିତରେ ସତ କଥା କହିବାକୁ ଗଲେ ମୁଁ ସେପଟୁ ଆସିକି ମନ୍ଦିର ଯାଇଥିଲି, ସେଠି ତ ପ୍ରସାଦ ଦେଉଥିଲି ସମସ୍ତଙ୍କୁ। ସେଠି ଯାହା କାମ ସରିଲା, ଆମେ ବି ଖାଇ ଖୁଆଇକି ଆସିଲୁ। ତ ଆସିବା ପରେ ମୁଁ ଆସିକି ପୁଣି ଟିକେ ସିଲେଇ ମେସିନ୍ ପାଖରେ ବି ବସିଥିଲି। ମୋର ସବୁ କାମ ଟିକେ ଟିକେ ହେଲେ ହିଁ ଭଲ ଲାଗେ ଦିନଟା, ନହେଲେ ମୋତେ ଭଲ ଲାଗେନି। ଆଉ ମାନେ ମନ୍ଦିର ବହୁତ ଭଉଣୀମାନେ ମୋତେ ପଚାରୁଛନ୍ତି, ଦିଦି ତମେ କୁମକୁମର ମା କି, ଆଉ କୁମକୁମ କେମିତି ଅଛି? ଡାଇରେକ୍ଟ ଦେଖିକି ଜଣେ ଜଣେ ପଚାରୁଛନ୍ତି, ଦିଦି କୁମକୁମ କେମିତି ଅଛି? ତ ଏଇ ଜିନିଷଟା ହିଁ ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଯେ ମୋତେ ବି ଟିକେ ବଞ୍ଚିବାର ଯେ ରାହା ମୋତେ ମିଳିଛି, ବହୁତ ଭଲ ଲାଗେ। ଆଉ ମାନେ ପଛ କଥା ବେଳେବେଳେ ଭାବିଲେ ଯେ କେମିତି ଦିନ ଗୁଡ଼ା କଟିଛି, ସେଇ କଥା ଗୁଡ଼ା ମାନେ ଜଣେ ଜଣେ ଭଉଣୀ, ଗୋଟେ ଭଉଣୀ କି ଭାଇମାନେ ଗୋଟେ ଗୋଟେ ଏତେ ନେଗେଟିଭ୍ କମେଣ୍ଟ କରନ୍ତି, ସକାଳେ ଉଠିକି ଯେତେବେଳେ ସେ କମେଣ୍ଟଟା ଦେଖେ ମୁଁ ପୁରା ତାକୁ ରିମୁଭ୍ କରେ, ମାନେ ଉଡ଼େଇ ଦିଏ ତାକୁ, ଯେ ସେ କମେଣ୍ଟ ମୋର ବାରମ୍ବାର ସେ ନଜରରେ ନ ଆସୁ। ତ ସେମାନଙ୍କୁ ଖାଲି ଟିକେ କେବଳ ଏତିକି କହି ବହୁତ କଷ୍ଟ କରିକି ମୁଁ ଉଠିଛି। ଆଉ ହୁଏତ ହଁ ମୋର କନଫିଡେନ୍ସ ଅଛି, ପଛଆଡ଼ୁ ମୋତେ ଟାଣିଲେ ବି ମୁଁ ମାନେ ତଳକୁ ଖସିଯିବିନି, ଏଇଟା ଆମର ସେଇ କନଫିଡେନ୍ସଟା ରହିଛି। କିନ୍ତୁ ଦୁଃଖ ଲାଗେ ଯେତେବେଳେ ଏତେ ଖରାପ ମାନେ ଅସଭ୍ୟ ଭାଷାରେ ସବୁ ଜଣେ ଜଣେ ସବୁ କହିଦିଅନ୍ତି, ବହୁତ ଖରାପ ଲାଗେ। ତ ମୋ ଝିଅକୁ ଦେଖିକି ମନେ ହୁଏ ଯେ କିଛି ଖରାପ କଥା କହିବା ପାଇଁ, ମୁଁ ସେଇଟା ଜାଣେନି। ଭଗବାନ ନ କରନ୍ତୁ ଯେ ଯଦି ଗୋଟେ ଏମିତି ମାଆର ଆଖିରେ ଯଦି ଲୁହ ପଡ଼ିଯାଏ ନା, ସତ କଥା କହିଲି ଯେ ଆକ୍ଚୁଆଲି ଗୋଟେ ଜିନିଷଟା ନା କଷ୍ଟର ଲୁହଟା ପଡ଼ିଯାଏ, ତେଣୁ ସେମିତି କିଛି ଖରାପ ଭାଷା ବି ପ୍ରୟୋଗ କରନ୍ତୁନି। ସମୟ ଥିଲା ଏତେ କଷ୍ଟ ସମୟ ଯେ ସେଗୁଡ଼ା ଚିନ୍ତା କଲେ ବି ମୁଁ ଯେ ଜାଗାରୁ ଉଠି ଆସିଛି ନା, ମୁଁ ସେଗୁଡ଼ା ମାନେ କହିବା ପାଇଁ ବି ଚାହେଁନି। ମାନେ କୁମକୁମକୁ ଟୋଟାଲି ମୁଁ ଦେଖିପାରିନଥିଲି ଯେ ଏମିତି ପରିସ୍ଥିତି। ଏଇ ସାନ ଝିଅ ମୋର ଯେତେବେଳେ ଅତି ଏତେ ଛୋଟ ଥିଲା, ଯେତେବେଳେ ବଡ଼ ଝିଅକୁ ମୁଁ ପିଟୁଥିଲି, ସେ ଛୋଟଟେ କୋଟିଟେ ଥିଲା, ସେ ଯାଇକି କାନ୍ଥ ସେକଡ଼ରେ ଯାଇକି ସେପଟରେ ଯାଇକି ଛିଡ଼ା ହେଇଥିବ, ପୁରା ଡରିଯାଏ। ତେଣୁ ଏମିତି ପରିବେଶର ମୋ ଛୁଆମାନଙ୍କୁ ଆଣିକି ମୁଁ ଆଜି ଏଇ ଜାଗା ପହଞ୍ଚିଛି। ମୁଁ ଚେଷ୍ଟା କରେ ମୋ ସାନ ଝିଅକୁ, ମୁଁ ହୁଏତ ରାଗିଯାଏ ଠିକ୍, ପରିବେଶ ଅନୁଯାୟୀ ଚିଡ଼ଚିଡ଼ା ହେଇଛୁ, ବେଶୀ କାମ ଅଛି, କିନ୍ତୁ ସେଇ ଜିନିଷଟା ଯେ ସମୟଟା ପାର ହେଇଛେ ଆମେ, ସେ ଜିନିଷ ସେ ସମୟ କେବେ ବି କାହାରି ନ ଆସୁ। ମାନେ ସ୍ଥିର କରିନେଇଥିଲି ଯେ ଆମେ ସମସ୍ତେ ମରିଯିବୁ, ମାନେ ମୁଁ ମୋ ଦୁଇ ଝିଅଙ୍କୁ ନେଇକି ପୁରା ମରିଯିବି ବୋଲି ବେଳେ ଏମିତି ସ୍ଥିର କରିନେଇଥିଲି। ତ ଆଜି ଭଲ ଦିନରେ ମୁଁ ସେସବୁ ଖରାପ କଥା ଡିସ୍କସନ୍ କରିବା ପାଇଁ ଚାହେଁନି। ବହୁତ କଷ୍ଟ ସମୟ ଅତିକ୍ରମ କରିଛି, ବହୁତ କଷ୍ଟ, ଯେଉଁଗୁଡ଼ାକି ମୁଁ ଯଦି ସେ କହିବି, ମାନେ ସେ ସମୟ ମୁଁ ଏକା, ତା ସାଙ୍ଗରେ ମୋ ଦୁଇ ଝିଅ ଖଟରେ, ମୁଁ ଦୁଇଟା ଛୋଟ ଛୋଟ ଛୁଆମାନଙ୍କୁ ନେଇକି କେମିତି ବଡ଼ କରିଛି, କେମିତି ସେ ଦିନ ପାର ହେଇଛି, ମୁଁ ମାନେ କହିହେବନି। ତ ଆଜି ଗୋଟେ ବହୁତ ବଢ଼ିଆ ଦିନ, ତେଣୁ ମୁଁ ସେ ଦୁଃଖ କଥା ବି ସତ କଥା କହିଲେ କହିବା ପାଇଁ ଚାହେଁନି। ତ ଦେଖୁଛନ୍ତି ତ ସବୁ ଘର ସିଚୁଏସନ୍, ମୋ ଜୀବନରେ ଯାହା ଘଟେ ମୁଁ ସେୟା ହିଁ କୁହେ। ବହୁତ ଜଣ ଭଉଣୀ ବହୁତ କିଛି କ୍ୱେଶ୍ଚନ୍ ପଚାରନ୍ତି, ମୁଁ ସବୁବେଳେ ସବୁ ଭିଡ଼ିଓରେ ଦେଇପାରେନି। ଆଉ ଏଇ ସମୟଟା ମୁଁ ଏତେ ଦିନ ଗ୍ୟାପ୍ ଦେଇ ଦେଇଥିଲି, ଆକ୍ଚୁଆଲି ସତ ମୁଁ ସମୟ ଖୋଜିକି ପାଉନି ଯେ ମୋବାଇଲଟା ଧରି ଗୋଟେ ଭିଡ଼ିଓ କରିବି, କିଛି ଗୋଟେ କହିବି। ତ ମନ ଭିତରେ ଯେ ଗୋଟେ କୁଲନେସ୍ ଆସେ ଯେ ହଁ, ଏଇ ଜିନିଷଟା ଏଇ ସମୟରେ କରିଦେବି, ସେଇ ସମୟଟା ହିଁ ମୁଁ ଖୋଜିକି ପାଉନଥିଲି। ବହୁତ କଷ୍ଟ ଲାଗୁଥିଲା। ତା ସାଙ୍ଗରେ ସିଲେଇ, ଛୁଆ ପାଠପଢ଼ା, ଛୁଆର ପରୀକ୍ଷା ଆସିଗଲାଣି, ତେଣୁ ସବୁ ସିଚୁଏସନ୍କୁ ନେଇକି ଯେ ଗୋଟେ କ୍ୟାମେରା ଧରିକି ଗୋଟେ କିଛି କହିବା ଭାରି କଷ୍ଟ। ତ ଆଜି ତ ଗୋଟେ ବଢ଼ିଆ ଦିନ, ବଢ଼ିଆ ଦିନ ଭିତରେ ମୁଁ ଭାବିଲି ଯେ ନା, ଆଜି ଯାହା ବି ହଉ ମୁଁ ଭିଡ଼ିଓ କରିବି ହିଁ କରିବି। ତ ଯାହା ଯେତିକି ପାରିଛି କରିଛି। ତ ମାନେ ରାତି ତ ହେଲାଣି, ଝିଅ ମୋର ବସିଲାଣି ପାଠ ପଢ଼ିବା ପାଇଁ। ଆଉ ତାକୁ ପାଠ ପଢ଼ିବା ସାଙ୍ଗରେ ବଡ଼ ଝିଅ ତ ଦେଖିଲେ ପ୍ରସାଦ ନେଇ ଆସିଥିଲି ତା ପାଇଁ ଯାଇଥିଲି, ତ ସିଏ ତ ଖାଇଲାନି। ତାକୁ ପାଠ ପଢ଼େଇ ସାରିବା ପରେ ମୁଁ ଟିକେ ନିଶ୍ଚିତ ଗୋଟେ ବ୍ଲାଉଜ୍ ହେଲେ ବି କାଟିବି, ମୋର ନହେଲେ ନିଦ ହେବନି। ମୁଁ କାମ କିଛି କରିଦେଲେ ଭଲ ଲାଗେ। ତ ମୋ ଘର ଦେଖୁଛନ୍ତି, ମାନେ ସବୁ ପୁରା ଅଳିଆ ହେଇକି ପଡ଼ିଛି, ଦେଖାଇନି ବହୁତ କିଛି ଜିନିଷ। ଛୋଟ ଘର ଭିତରେ ଆଡ଼ଜଷ୍ଟ କରା ସବୁ ଭାରି କଷ୍ଟ, ବେଳେବେଳେ ଚିଡ଼ଚିଡ଼ା ଲାଗେ, ସବୁ ଜିନିଷ ଏପଟ ସେପଟ ହେଇଥାଏ। ତ ଏମିତି ସିଚୁଏସନ୍। ତ ସମସ୍ତେ ଆଜି ବହୁତ ବଢ଼ିଆ ଦୀପାବଳି, ମାନେ ଦୀପାବଳି ପୁରା ଯେମିତି ଦୀପାବଳି ସେମିତି ମନଉଛନ୍ତି। ଦେଖିଲେ ତ ବାହାରେ କେତେ ସୁନ୍ଦର ସବୁ କରୁଛନ୍ତି, ତ ସେଗୁଡ଼ା ଦେଖିକି ମନ ଖୁସି ହେଇଯାଏ। ଦୁଃଖ କଥା କିଛି ଭାବିବାର ନାହିଁ। ଆଗକୁ କ'ଣ ହେବ ଦେଖିବା, ଚେଷ୍ଟା କରିବି ନିଶ୍ଚିତ, ମାନେ ଆଗକୁ ଆହୁରି ଭଲ କରିବି ଜିନିଷଟା ଯେ କୁମକୁମ ପାଇଁ ଭଲ ହଉ। ମୁଁ ନିଜେ କାହାରିକୁ ଶୋ କରିବା ପୂର୍ବରୁ ମୁଁ ସବୁବେଳେ ଭାବେ ମୋତେ ଯେମିତି କେହି ନ କହୁ ଯେ ତା ମା ୟୁଟ୍ୟୁବ୍ କରେ, ଏଟା କରେ, ସେଟା କରେ, ମୋ ଛୁଆ ତା ଝିଅ ପାଠ ପଢ଼ିବ, ସେଇ ଜିନିଷଟା ଯେମିତି ନ ହଉ। ମୁଁ ଚେଷ୍ଟା କରେ 100 ଟୁ 100% ମୋ ଝିଅକୁ ପାଠ ପଢ଼େଇବି। ଆଉ କୁମକୁମ ଭଳିଆ ଛୁଆର ମନ କଥାଟା ମୁଁ ବୁଝିପାରିବି ଯେ ସେ କ'ଣ ଚାହୁଁଛି। ମାନେ ମୁଁ କରି କାନ୍ଦୁଥିବ, କହିପାରୁନଥିବ, ବହୁତ କଷ୍ଟ ଲାଗେ ସେଇ ଜିନିଷଟା। କାଳେ ତାକୁ ଶୋଷ ଲାଗୁଛି କି, କାଳେ ତାକୁ କିଛି ଅନୁଭବ ହେଉଛି କି, ସେ କିଛି ମୁଁ ତାର ବୁଝିପାରୁନି କି। ତ ଠାକୁରଙ୍କ ପାଖରେ ସବୁବେଳେ ମୋର ପ୍ରାର୍ଥନା ରହିବ ତାର ସବୁ କଥାଟା ହିଁ ମୁଁ ବୁଝିପାରି ଯେ ତାର କିଛି ଜିନିଷଟା ମାନେ ସିଏ କହିବା ପୂର୍ବରୁ ଯେରକମ ମୋତେ ପ୍ରଭୁ ସେତିକି ଜଣେଇ ଦିଅନ୍ତୁ। ତ ପ୍ରଭୁଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା, ଆଉ ଆଶା ରଖୁଛି ଆଜି ସମସ୍ତେ ଭଲ ଥିବେ। ମୋର ତ ଦିନଟା ପୁରା ବଢ଼ିଆ ସେ କଟିଲା, କିଛି ଦୁଃଖ ନାହିଁ, କିଛି ବି ଦୁଃଖ ନାହିଁ। ତ ଆଜି ମୁଁ ପୁରା ଖୁସି ଅଛି। ତ ଶେଷରେ ଗୋଟେ କଥା କହିବି, ଜୟ ଶ୍ରୀରାମ। କୁମକୁମ ଗୁନଗୁନ କହିଦେ ଜୟ ଶ୍ରୀରାମ, କହିଦେ ଜୟ ଶ୍ରୀରାମ।
ପାଠ ପଢିବିନି।
ଦେଖୁଛନ୍ତି ତ, ମୁଁ ଜୟ ଶ୍ରୀରାମ କହିଲେ ସେ କହୁଛି ପାଠ ପଢ଼ିବିନି। ତ ଭାଇ ଭଉଣୀମାନେ ବହୁତ ଭଲରେ ଏନ୍ଜୟ କରନ୍ତୁ। ଆଉ କୁମକୁମକୁ ତ ଦେଖିଲେ ଭଲ ଅଛି। ତ ଆଶା ରଖୁଛି ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Good night.